ଜଙ୍ଗଲରୁ ମହିଳାଙ୍କର ଦରପୋଡ଼ା ମୃତଦେହ ଉଦ୍ଧାର ହୋଇଛି। ଘସିପୁରା ଥାନା ବରିପାଳ ପଞ୍ଚାୟତ ଚମ୍ପେଇଡାହି ଗାଁ ନିକଟରେ ଜଙ୍ଗଲରୁ ମହିଳାଙ୍କର ଦରପୋଡ଼ା ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କର ପରିଚୟ ମିଳିପାରି ନଥିବା ବେଳେ କେହି ହତ୍ୟା କରି ପୋଡ଼ି ମାରି ଦେଇଥିବା ସନ୍ଦେହ କରାଯାଉଛି। ସକାଳୁ ଜଙ୍ଗଲକୁ ଯାଇଥିବା କିଛି ଲୋକେ ମୃତଦେହକୁ ଦେଖି ପ୍ରଥମେ ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚ ସେଠାରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିବା ପରେ ଘସିପୁରା ପୋଲିସକୁ ଏ ବାବଦରେ ଖବର ଦେଇଥିଲେ। ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଘସିପୁରା ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହଟିରୁ ଦୁର୍ଗନ୍ଧ ବାହାରୁଥିବାରୁ 2ରୁ 3 ଦିନ ତଳେ କେହି ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ଘସିପୁରା ପୋଲିସ ନିକଟସ୍ଥ ସମସ୍ତ ଥାନାକୁ ଫଟୋ ପଠାଇ ମୃତକ ମହିଳାଙ୍କ ସମ୍ପର୍କରେ ଜାଣିବାକୁ ଚେଷ୍ଟା ଚଳାଇଛି। ଆନନ୍ଦପୁର ପ୍ରତିନିଧି ଶ୍ରୀକୁମାର ମିଶ୍ର ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଶ୍ରୀକୁମାର, ବର୍ତ୍ତମାନ ଦରପୋଡ଼ା ମୃତଦେହ ଉଦ୍ଧାର କରିକି ପୋଲିସ ତଦନ୍ତ କରୁଛି ଏ ଘଟଣାରେ। ଏଇ ଘଟଣା ଚମ୍ପେଇଡାହି ଗାଁରେ ଯେଉଁଭଳି ଘଟିଛି, ଏଇ ମହିଳା କିଏ, କ'ଣ ତାଙ୍କର ପରିଚୟ, କାହିଁକି ଏବଂ କିଏ ତାଙ୍କୁ ହତ୍ୟା କରିଛି, ଏ ବାବଦରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ ମୋନିକା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ ହୋଇପାରି ନାହିଁ, କାରଣ ମହିଳାଙ୍କର ମୁହଁ ମଧ୍ୟ ପୋଡିଯାଇଛି, ଯାହାଫଳରେ ମହିଳା କିଏ ଏବଂ ତାଙ୍କ ଘର କୋଉଠି, ତାଙ୍କର ପରିଚୟ କଣ, ସେ ସମ୍ପର୍କରେ କୌଣସି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହସ୍ତଗତ ହୋଇପାରି ନାହିଁ। ପୋଲିସ ପ୍ରାଥମିକ ତଦନ୍ତ କରିଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ଡକା ହେଇଛି। ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଲେ ତାର ସେ ସାଇଣ୍ଟିଫିକ ଟିମ୍ ତାର ପ୍ରକ୍ରିୟା ଆରମ୍ଭ କରିବ ଏବଂ ପରବର୍ତ୍ତୀ ସମୟରେ ପୋଲିସ ମୃତଦେହକୁ ସେଠୁ ଉଠାଯିବ, ଯାହା ଏସଡିପିଓ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା ଯେ ଆମେ ଏସଡିପିଓଙ୍କ ସହିତ କଥା ହଉଥିଲୁ, ଯେ ଏସଡିପିଓ କହିବା କଥା ଯେ ବର୍ତ୍ତମାନ ବିଭିନ୍ନ ଥାନାକୁ ସେ ଯୋଉ ଫଟୋ ପଠେଇଛନ୍ତି ଏବଂ ଭେରିଫାଇ କରୁଛନ୍ତି ଯେ ଏଭଳି ଜଣେ ମହିଳା ଯିଏକି 40ରୁ 45 ବର୍ଷ ବୟସ ହବ, କେହି ମିସିଂ ଅଛନ୍ତି କି, ସେ କଥା ମଧ୍ୟ। ଯୋଉ ଆନନ୍ଦପୁର ଉପଖଣ୍ଡରେ ଯୋଉ 5ଟି ଥାନା ଅଛି, 5ଟି ଥାନାରେ ନିକଟ ଭବିଷ୍ୟତରେ କୌଣସି ସେଭଳି ମିସିଂ କେସ୍ ବି ମଧ୍ୟ ରିପୋର୍ଟ କରାଯାଇନି। ସେଠୁ ଅନୁମାନ କରାଯାଉଛି ଯେ ଅନ୍ୟ କୋଉ ଅଞ୍ଚଳର ଇଏ ମହିଳା ଅଛନ୍ତି, ତାଙ୍କୁ ଏଠାରେ ହତ୍ୟା କରାଯାଇଥାଇପାରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏଇଠାରେ ଆଣି ପୋଡା ଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ପୁରା ଘଟଣାକ୍ରମକୁ, ବର୍ତ୍ତମାନ ସୁଦ୍ଧା ମହିଳାଙ୍କର ପରିଚୟ ଅସ୍ପଷ୍ଟ ରହିଛି। ମୋନିକା,
ବର୍ତ୍ତମାନ ଯାହା ସୂଚନା ରହୁଛି ମହିଳାଙ୍କର ପରିଚୟ ଅସ୍ପଷ୍ଟ, କିନ୍ତୁ ଅନ୍ୟ କେଉଁଠାରେ ହତ୍ୟା କରାଯାଇ ଏଠାରେ ପୋଡ଼ା ଯାଇଥିବା ଏ ସନ୍ଦେହ ମଧ୍ୟ କରାଯାଉଛି। କିନ୍ତୁ ଏ ବାବଦରେ ପୋଲିସର ପଚରାଉଚରା ଜାରି ରହିଛି। ମହିଳାଙ୍କର ଅର୍ଦ୍ଧଦଗ୍ଧ ବା ମୃତଦେହ ଉଦ୍ଧାର ସହିତ ଆଉ କିଛି ଏଭଳି ସୁରାଗ ପୋଲିସକୁ ମିଳିପାରିଛି କି, ଯାହାଦ୍ୱାରା ପୋଲିସ ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇ ପାରିବ?
ଦେଖନ୍ତୁ ମୋନିକା, କେବଳ ମୃତଦେହଟି ପଡିଛି ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହଟି ପଡିଛି ଏବଂ କିଛି ନିଆଁ ପାଉଁଶ ମଧ୍ୟ ସେଠି ପଡିଛି, ଯାହା ଆମେ ଦେଖିଥିଲୁ। କିନ୍ତୁ ସେଭଳି କୌଣସି ସୁରାଗ ସେଠାରେ ବର୍ତ୍ତମାନ ସୁଦ୍ଧା ପୋଲିସର ହସ୍ତଗତ ହୋଇନି, ଯାହା ତଦନ୍ତକୁ ଅଗ୍ରଗତି ଦବ ବା କ୍ରିୟାଶୀଳ କରିବ। ସେଭଳି ବର୍ତ୍ତମାନ ସୁଦ୍ଧା କୌଣସି ସୁରାଗ ମିଳିନି। କିନ୍ତୁ ବର୍ତ୍ତମାନ
ମୃତଦେହଟି କାହାର, କିଏ କାହିଁକି ଏଭଳି ଭାବରେ ହତ୍ୟା କରିଛନ୍ତି ଏବଂ ଏହା ଏଠାରେ ଯାହା ଆପଣ ସୂଚନା ଦେଉଛନ୍ତି ଅନ୍ୟ କେଉଁଠି ହତ୍ୟା କରାଯାଇ ଏଠାରେ ପୋଡ଼ାଯାଇଛି, ଏ ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ ଚଲାଇଛି। ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସବୁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ଆନନ୍ଦପୁର ଶ୍ରୀକୁମାର ମିଶ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।